ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ଦଶମନ୍ତପୁର ବ୍ଲକ ମୁଣ୍ଡାଗୋଡ଼ା ଗାଁରେ ଜଣେ ରୋଗୀ ପେଟ ବ୍ୟଥା ଯୋଗୁଁ ସର୍ଜରୀ ୱାର୍ଡ଼ରେ ଚିକିତ୍ସିତ ହେଉଥିଲେ। ରୋଗୀ ସମ୍ପର୍କୀୟଙ୍କ କହିବା ଅନୁସାରେ ପେଟରେ ପାଣି ଜମିଥିବାରୁ ବ୍ୟଥା ହେଉଥିଲା। ଆଜି ଡାକ୍ତର ପାଣି କାଢ଼ିବାକୁ କହିଥିଲେ, କିନ୍ତୁ ଆଜି ସକାଳୁ ଧନୁ ହନ୍ତାଳଙ୍କ ମୃତ୍ୟୁ ହେବା ପରେ ରୋଗୀ ସମ୍ପର୍କୀୟ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ୫ ଦିନ ଧରି ଡାକ୍ତର ଚିକିତ୍ସା ବାହାନାରେ ଅବହେଳା କରିଆସୁଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ତେବେ ରୋଗୀ ମୃତ୍ୟୁ ପରେ ସମ୍ପର୍କୀୟ ଅଭିଯୋଗ ନେଇ ସୁରକ୍ଷାକର୍ମୀଙ୍କ ସହ ବଚସା ପରେ ଡାକ୍ତରଖାନା ପରିସର ଉତ୍ତେଜନା ବଢ଼ିଥିଲା। ମେଡିକାଲ ପରିସର ଭଙ୍ଗାରୁଜା କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ସେମାନେ। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ କୋରାପୁଟ ଟାଉନ ପୋଲିସ ଏକ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
ମେଡ଼ିକାଲରେ ବାପାକୁ ଶନିବାର ଦିନ ଆଣି ଜଏନ୍ କଲୁ ସାର୍। ଧନୁ ହନ୍ତାଲ। ତାକୁ ଆମେ କ'ଣ ଡକ୍ଟର କି ସାର୍ ଜାଣିବୁ? ଆଉ ଆଣିକି ଚେକ୍ କଲୁ, ଏଠି ନିଅ ସେଠି ନିଅ ବୋଲେ ପାଣି ପେଟରେ ଜମି ଯାଇଛି ବୋଲି କହିଲେ। ଆଉ ପାଣି କାଢ଼ିବୁ, ବୋଟଲ କିଣି ଆଣ, ଏଟା କିଣି ଆଣ, ସେଟା କିଣି ଆଣ ବୋଲି କହି 3 ଦିନ ବୁଲାଇଲେ। ଆଉ ଆଜି କାଢ଼ିବୁ, କାଲି କାଢ଼ିବୁ, ଆଉ ଏବେ 11ଟା ଅଧେରେ ବାପାଟା ଡେଥ୍ ହେଇଗଲା।
ଚିକିତ୍ସାର ପୁରା ଅବହେଳା ଆଜ୍ଞା। ଆପଣ ଯାଇକି ବେଡ୍ ଲୋକମାନଙ୍କୁ ବି ପଚାରନ୍ତୁ ଟ୍ରିଟମେଣ୍ଟ କେମିତି ହେଉଛି। ଆମ ବାବାକୁ ତ ଆଣିଥିଲୁ, ଟ୍ରିଟମେଣ୍ଟ ତାଙ୍କେ କଲେ, ଯେଉଁ ପ୍ରକାର କଲେ ଆଉ କୁହନି। ମୁଁ ଯେତେବେଳେ ଆସି ଦେଖୁଛି ଗୋଟେ ଡକ୍ଟର ନାହିଁ, ଗୋଟେ ପେସେଣ୍ଟ ନାହିଁ। ଯଦି ପେସେଣ୍ଟ ଡକ୍ଟର ଅଛି, ସେ ମୋବାଇଲରେ ଲାଗିଥାଉଛନ୍ତି ଆଉ ତାଙ୍କର କାଗଜପତ୍ର ବିଜି।